ଗୁପଚୁପ୍ ଖାଇ ହନ୍ତସନ୍ତ ହେଲେ ୬ ଜଣ ଯୁବତୀ। ହଁ ଆଜ୍ଞା, ସନ୍ଧ୍ୟା ସମୟରେ ଗାଁ ଛକ ନିକଟରେ ଥିବା ଗୁପଚୁପ୍ ଦୋକାନରୁ ଗୁପଚୁପ୍ ଖାଇଥିଲେ ୬ ଜଣ ଯୁବତୀ। ଆଉ ପେଟ ପୂରା ଗୁପଚୁପ୍ ଖାଇ ଘରକୁ ଫେରିଥିଲେ। ଆଉ ଘରକୁ ଆସି ଖାଦ୍ୟ ଖାଇ ଶୋଇପଡ଼ିଥିଲେ। କିନ୍ତୁ ହଠାତ୍ ବିଳମ୍ବିତ ରାତିରେ ଝାଡ଼ା ବାନ୍ତି ସହ ଜ୍ୱର ଆରମ୍ଭ ହୋଇଥିଲା। ଆଉ ୬ ଜଣ ଯାକ ଯୁବତୀ ଗୁରୁତର ହୋଇପଡ଼ିଥିଲେ। ଏନେଇ ସଙ୍ଗେ ସଙ୍ଗେ ପରିବାର ଲୋକେ ନିକଟସ୍ଥ ଔଷଧ ଦୋକାନରୁ ଔଷଧ ଆଣି ଖାଇବାକୁ ଦେଇଥିଲେ, କିନ୍ତୁ ତାହା ଭଲ ହୋଇନଥିଲା। ଆଉ ତାଙ୍କର ଅବସ୍ଥା ଗୁରୁତର ହୋଇଯାଇଥିବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବଣେଇ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଆଉ ସେଠାରେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା କେନ୍ଦ୍ରିକେଳା ଗାଁରେ। ତେବେ ଏଠି ପ୍ରଶ୍ନ ଉଠୁଛି, ବଣାଇ ଫୁଡ ଇନ୍ସପେକ୍ଟର ଥାଇ ମଧ୍ୟ ବଣେଇ ଅଞ୍ଚଳରେ ପ୍ରାୟ ଅନେକ ଫାଷ୍ଟଫୁଡ ଦୋକାନ, ହୋଟେଲ ମାନଙ୍କରେ ମାଳ ମାଳ ନକଲି ସସ୍, ପୋଡ଼ା ତେଲ, ରଙ୍ଗ, ନିମ୍ନମାନର ତେଲ ପ୍ରଭୃତି ବ୍ୟବହାର ହେଉଥିଲେ ମଧ୍ୟ କୌଣସି ଯାଞ୍ଚ ହେଉନି କାହିଁକି? ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଖାଦ୍ୟ ଖାଇ କାହାର ଜୀବନ ଚାଲିଯାଉଛି ତ ପୁଣି କିଏ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହେଉଛି। ଏପଟେ ବଣାଇ ଡାକ୍ତର କହିଛନ୍ତି, ସମସ୍ତଙ୍କୁ ଚିକିତ୍ସା ଚାଲିଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ଠାକ୍ ଅଛି। ଏନେଇ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ବଣାଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।